ଗୁରୁବାର ଦିନ ପ୍ରତାପନଗରୀ ସ୍ଥିତ ପବିତ୍ର ମା ଧାକୁଲେଇ ପୀଠ ନିକଟସ୍ଥ ଧାକୁଲେଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭାଣପୁର କ୍ଲଷ୍ଟରର କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025ର ସଫଳତାପୂର୍ବକ ଆୟୋଜନ କରାଯାଇଥିଲା। ଏଥିରେ ସିଆର୍ସିସି ଅନାଥ ବେହେରାଙ୍କ ପୌରୋହିତ୍ୟରେ ତଥା ଧାକୁଲେଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବୈଠକରେ ମୁଖ୍ୟ ଅତିଥି ରୂପେ 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି, 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ସ୍ୱରୂପ ଆଞ୍ଚଳିକ ଶାନ୍ତି କମିଟିର ଉପସଭାପତି ସ୍ୱାଧୀନଚେତା ମହାନ୍ତି, ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ସଞ୍ଜୁବାଳା ମିଶ୍ର, ଅନନ୍ତ ଚରଣ ଦେହୁରୀ, ପ୍ରମୋଦ କୁମାର ସ୍ୱାଇଁ, ବାଦଲ କୁମାର ଜେନା, ଅଶୋକ କୁମାର ସ୍ୱାଇଁ, ସଙ୍ଗୀତା ବେହେରା, ଯଶୋଧରା ମହାପାତ୍ର ଉପସ୍ଥିତ ରହିଥିଲେ। ସମସ୍ତ ଶିକ୍ଷକ, ଅନ୍ୟ 10ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀଗଣ ଯୋଗ ଦେଇଥିଲେ। 10ଟି ବିଦ୍ୟାଳୟର ସମସ୍ତ ଅଂଶଗ୍ରହଣକାରୀଙ୍କୁ ଶୁଭକାମନା ଜ୍ଞାପନ କଲେ। କାର୍ଯ୍ୟ କମିଟି ବିଭିନ୍ନ ବିଭାଗ ବିଶିଷ୍ଟ ଥିଲା, ଯଥା ବକ୍ତୃତା, ପ୍ରବନ୍ଧ, ସାଂସ୍କୃତିକ ନୃତ୍ୟ, ଚିତ୍ରକଳା ଇତ୍ୟାଦି ଓ ସମସ୍ତ ଅଂଶଗ୍ରହଣକାରୀ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ମହୋତ୍ସବଟିକୁ ସଫଳତାର ସହ ସମ୍ପାଦନା କରାଯାଇ ଶେଷରେ କୃତି ଅଂଶଗ୍ରହଣଙ୍କୁ ମହୋତ୍ସବଟିକୁ ସଫଳତାର ସହ ସମ୍ପାଦନା କରାଯାଇ ଶେଷରେ କୃତି ଅଂଶଗ୍ରହଣକାରୀଙ୍କୁ ପ୍ରତିଭା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଏହି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ 2025ରେ ଆମ ଭାଣପୁର କ୍ଲଷ୍ଟରର 10 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଆପଣଙ୍କର ଅଲଗା ଯେଉଁ ପିଲାମାନେ ଯୋଗ ଦେଇଥିଲେ ପୁରସ୍କାର ବିତରଣ ସଭାରେ, ଆଉ କିଏ ଅତିଥି ଭାବରେ ଯୋଗ ଦେଇଥିଲେ?
ଆମର ଏଇ ଯେଉଁ ପୁରସ୍କାର ବିତରଣ ସଭାରେ ଆମ ଧାକୁଲେଇ ଗ୍ରାମ୍ୟ କମିଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ମହୋଦୟ ଯୋଗ ଦେଇଛନ୍ତି। ଆମ ଧାକୁଲେଇ ସରକାରୀ ଉଚ୍ଚ ବିଦ୍ୟାଳୟର ଏସ୍ଏମ୍ସିର ଚେୟାରପର୍ସନ ଶ୍ରୀଯୁକ୍ତ ଅଶୋକ କୁମାର ସ୍ୱାଇଁ ଯୋଗ ଦେଇଛନ୍ତି। ଆମ ଯେଉଁ ଧାକୁଲେଇ ଗ୍ରାମ୍ୟ କମିଟିର ଜଣେ ସକ୍ରିୟ ସଦସ୍ୟ ଶ୍ରୀଯୁକ୍ତ ବାଦଲ କୁମାର ଜେନା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଆମମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି।
ସୁରଭି ପ୍ରୋଗ୍ରାମ ପାଇଁ କିଛି ସରକାରୀ ଅନୁଦାନ ମିଳେ?
ଆମ ସିଆର୍ସି ସାର୍ କହିବେ କ'ଣ ସରକାରୀ ଅନୁଦାନ, ବହୁତ ସ୍ୱଳ୍ପ ସରକାରୀ ଅନୁଦାନ ମିଳେ। ସିଆର୍ସି ସାର୍ ସେ ବିଷୟରେ ଆପଣଙ୍କୁ ଅବଗତ କରାଇବେ।
ଅଞ୍ଚଳର 10ଟି ବିଦ୍ୟାଳୟ ଏଠାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ସବୁ ପିଲାମାନେ ଖୁସି ହସରେ ଗୋଟେ ଲେଖା ପ୍ରାଇଜ୍ ପାଇଲାକୁ ଭାରି ସନ୍ତୁଷ୍ଟ ହେଲା। ତେଣୁ ପିଲାମାନେ ଯେଉଁ ଆନନ୍ଦ ଉପଭୋଗ କଲେ, ଏମିତି ଲାଗିବ ଏବଂ ସବୁ ସ୍କୁଲର ଉନ୍ନତି ହେଉ, ଏତିକି ମୋର କାମନା।
ସର୍ବପ୍ରଥମେ ମିଡ଼ିଆ ବନ୍ଧୁଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି ଏବଂ ଆଜି ଆମର ଭାଣପୁର ସ୍କୁଲର କାର୍ଯ୍ୟକ୍ରମଟା ପ୍ରତାପନଗରଠି ଆଜି କରାଯାଇଛି। ଯେହେତୁ ସେଠି ଗୋଟେ ସୁନ୍ଦର ପରିବେଶ ଭିତରେ ଅଛି, ଛାଇ ଅଛି ଓ ବହୁତ ସଂଖ୍ୟାର ଲୋକମାନେ ବାହାରୁ ଆସିଛନ୍ତି। ତେଣୁକରି ପିଲାମାନେ ବି ଆସିଛନ୍ତି, ଗାର୍ଡ଼ିଆନ୍ସ ମାନେ ଆସିଛନ୍ତି। 10 ଗୋଟି ସ୍କୁଲ ଏବଂ 2ଟି ଆପଣଙ୍କର ରହିଲା କଲେଜ, ସମସ୍ତେ ଭାଗ ନେଇଛନ୍ତି। ପିଲାମାନଙ୍କ ଭିତରେ ଏଇ ସୁରଭି କାର୍ଯ୍ୟର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣ, ତାଙ୍କ ଭିତରେ ଯେଉଁ ପ୍ରତିଭା ଲୁଚିକି ରହିଛି ତାକୁ ଆମେ କେମିତି ସର୍ବଜନୀନ କରିବା। ତେଣୁକରି ଏହି ସୁରଭି ପ୍ରୋଗ୍ରାମ ଦ୍ୱାରା ଯାହା ହେଉ ଏହି କାର୍ଯ୍ୟକ୍ରମଟା ମା ଧାକୁଲେଇ ପୀଠରେ କରାଯାଇଛି, ଭାଣପୁର କ୍ଲଷ୍ଟର ପ୍ରୋଗ୍ରାମଟା ଏଇଟା। ତେଣୁକରି ସମସ୍ତେ ଏଠାରେ ଯୋଗଦାନ ଦେଇଥିଲେ। ଯୋଗଦାନ ଦେଲା ପରେ ପିଲାମାନଙ୍କର ଯାହା ସବୁ ରହିଛି ହସ୍ତ ଲିଖନ, ଆପଣଙ୍କର ହସ୍ତକଳା, ଆପଣଙ୍କ ତାଙ୍କ ଭିତରେ ଯାହା ସବୁ ଟ୍ୟାଲେଣ୍ଟ ଲୁଚିକି ରହିଛି ସେଇ କଳାକୁ ସେ ସେଠାରେ ଉପସ୍ଥାପନ, ଚିତ୍ରାଙ୍କନ ହେଉ, ନୃତ୍ୟ ହେଉ, ଆପଣଙ୍କର ମାଟିର କାର୍ଯ୍ୟକ୍ରମ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ପିଲାମାନେ ଏଇଟାକୁ କରି ଦେଖାଉଛନ୍ତି। ତେଣୁକରି ଆମେ ସାଧୁବାଦ ଜଣାଉଛୁ ଆମର ସରକାରଙ୍କୁ, ଯାହା ହଉ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଏଇଟା ଆହୁରି ଜୋରସୋର ହେଉ, ପିଲାଙ୍କ ପ୍ରତିଭା ସମସ୍ତେ ଜାଣନ୍ତୁ, ଏଇଟା ଗୋଟେ ଭଲ ପଦକ୍ଷେପଟା।